ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମରେ ଅଛନ୍ତି ଇପ୍ସିତା, ପ୍ରଭୁ ପ୍ରସାଦ ଏବଂ ପ୍ରିୟଙ୍କା। ପଞ୍ଚମରେ ଅଛନ୍ତି ରୂପକ, ମାତୃପ୍ରସାଦ ଏବଂ ପ୍ରଦୀପ। କିବୋର୍ଡସରେ ଯଥାରୀତି ବସନ୍ତ ମିଶ୍ର, ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଯଥାରୀତି ଉଭୟ ଦଳ ଜାଣିଛନ୍ତି ନିୟମ କାନୁନ। ପଶା କାଠିରେ ଭଜନ ଅନ୍ତାକ୍ଷରୀ। କାଠି ଗଡ଼ିବ, ସ୍ୱତନ୍ତ୍ର ନିର୍ମିତ ପଶା କାଠି। 3 ପର୍ଯ୍ୟନ୍ତ ସଂଖ୍ୟା ଅଛି, 1 ପଡ଼ିବ, ନହେଲେ 2 ପଡ଼ିବ, ନହେଲେ 3 ପଡ଼ିବ, ନହେଲେ ଫାଙ୍କା ବି ପଡ଼ିପାରେ। ଆଉ ଫାଙ୍କା ଯାହାର ପଡ଼ିବ, ଯେଉଁ ଅକ୍ଷର ଆସିଥିବ ସେ ଅକ୍ଷର ଗାଇବାକୁ ସିଏ ବାଧ୍ୟ। ଆଜିର ଅଧ୍ୟାୟ ଆମର ସର୍ବ ଦେବଦେବୀଙ୍କ ଉପରେ ଆଧାରିତ, ତେଣୁ ସବୁ ଦେବଦେବୀଙ୍କୁ ଆମେ ମନେ ପକାଇବା ଏଇ ଅଧ୍ୟାୟରେ। ଓକେ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ମାଟିକି ମୋତି ପାଣିକି ପଣା କରେ ଯିଏ ମନ ଜାଣିରେ, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ରଙ୍କକୁ ରାଜା ଦାସୀକୁ ରାଣୀ, ଭାଗ୍ୟ ଦିଏ ଯିଏ ଆଣିରେ, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି। ତା ଚରଣ ତଳେ ନେଇଛି ଶରଣ, ମୋ ଦୁଃଖ ଯାତନା କରିବ ହରଣ। ଖଣ୍ଡୁଆ ପାଟରେ ପୋଛି ଦେବ ସେ ତ ଆଖିରୁ ଝରିଲେ ପାଣି, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି, ସେ ପରମ ଶ୍ରୀକ୍ଷେତ୍ର ମଣି ରେ, ସେ ପରମ ଶ୍ରୀକ୍ଷେତ୍ର ମଣି, ସେ ପରମ ଶ୍ରୀକ୍ଷେତ୍ର ମଣି। 9 ଅକ୍ଷର ବାହାରି ଆସିଛି, ଅନ୍ତ ଅକ୍ଷର। ଆଉ 9 ଅକ୍ଷରକୁ ଖେଳିବ କିଏ ଆଜିର ଅଧ୍ୟାୟ? ପ୍ରଥମେ ଆରମ୍ଭ କରିବ କିଏ? କୌତୁକିଆ ପ୍ରଶ୍ନ, ପ୍ରଶ୍ନର ଉତ୍ତର ଯିଏ ସଠିକ ଦେବ ସିଏ ହିଁ ଆରମ୍ଭ କରିବ ଆଜିର ଅଧ୍ୟାୟ। ଓକେ, ପ୍ରଶ୍ନ ହେଲା, ସବୁବେଳେ କହୁଥାଏ ଆସିବ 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 ବୋଲି, କେବେ ଆସେନି। ସବୁବେଳେ କହୁଥାଏ ଆସିବ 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 ବୋଲି, କେବେ ଆସେନି। ମଧ୍ୟମ ଦଳ ପ୍ରଭୁ ପ୍ରସାଦ।
ମାମୁଁ।
ମାମୁଁ? ମାମୁଁ କଣ ଆସନ୍ତିନି କେବେ?
ବହୁତ ଦିନ ହେଲାଣି କହୁଛନ୍ତି ଆସୁନାହାନ୍ତି, ମୁଁ ଭାବୁଥିଲି ସେଇ ହେଇଥିବ।
କିନ୍ତୁ କେବେ ତ ମାମୁଁ ତ ଆସିବେ ନା, ଆଜି ଆସିନାହାନ୍ତି କାଲି ଆସିବେ, କାଲି ଆସିନାହାନ୍ତି ପରଦିନ ଆସିବେ। ଭୁଲ ଉତ୍ତର। ପଞ୍ଚମ ହାତ ଉଠେଇଥିଲେ।
ମେଘ।
ମେଘ ପା ସବୁବେଳେ ମେଘ ଆସୁଛି।
ଘଡ଼ଘଡ଼ ହଉଛି, ହଉନି?
ନା, ଘଡ଼ଘଡ଼ ହଉଛି କିନ୍ତୁ ବର୍ଷୁଛି ନା। ମାନେ ସବୁବେଳେ କହୁଛି ସେ ଆସିବ ଆସିବ ଆସିବ, କିନ୍ତୁ ଜମା ଆସେନି। କେହି ଉତ୍ତର ଦେଇପାରିନାହାନ୍ତି। ସଠିକ ଉତ୍ତର ମୁଁ କହିଦେଉଛି। କୌତୁକିଆ ପ୍ରଶ୍ନ, ଟ୍ରିକି କୋଶ୍ଚିନ୍ ଥିଲା। ଆସନ୍ତା କାଲି, ଆସନ୍ତା କାଲି। ସବୁବେଳେ କହୁଥାଏ ଆସିବ ଆସିବ ବୋଲି, ଜଷ୍ଟ ଆସିଲା ବେଳକୁ ପୁଣି ଆଜି ହେଇଯାଇଥାଏ, ସିଏ ଆସିପାରେନି କେବେ। ବଢ଼ିଆ ନା? ଓକେ, ତ ଚଏସ୍ ବର୍ତ୍ତମାନ ମୋର। ଆଜିର ଅଧ୍ୟାୟ ଆରମ୍ଭ କରିବେ। ପଞ୍ଚମ ଦଳ ଉପରେ ଆଖି ପଡ଼ିଲାଣି ମୋର। ପଞ୍ଚମ ଦଳ, ତମେ 9 ଅକ୍ଷରରେ ଗୀତ ଆରମ୍ଭ କରିବ, କାଠି ଗଡ଼ିବ ମଧ୍ୟମରୁ।
ମୁଁ କାଠି ଗଡ଼ଉଛି।
ଓକେ, ଦେଖିବା ଇପ୍ସିତା କାଠି ଗଡ଼ା, ଦାନ କ'ଣ ଆସୁଛି ଦେଖିବା। କେତେ ଆସିଲା?
3।
3 ଆସିଲା, ପୁରା 3 ଆସିଗଲା। ପ୍ରଦୀପ।
ଆଚ୍ଛା, ମାଙ୍କ ଗୀତ ଗାଇପାରିବି?
ଆରେ ସର୍ବ ଦେବଦେବୀଙ୍କ ଉପରେ ଆଧାରିତ ଅଧ୍ୟାୟ, ମାଙ୍କ ଗୀତ ଗାଇପାରିବ, ବାବାଙ୍କ ଗୀତ ଗାଇପାରିବ, ସମସ୍ତଙ୍କ ଗୀତ ଗାଇପାରିବ। ଗାଅ ମାଙ୍କ ଗୀତ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର।
ମା ଲକ୍ଷ୍ମୀ ସମସ୍ତଙ୍କର ଦରକାର, ଆଉ ମା ଲକ୍ଷ୍ମୀ ସମସ୍ତେ, ମା ଲକ୍ଷ୍ମୀକି ସମସ୍ତେ ଡାକୁଥାନ୍ତି। ଓକେ, ର ଅକ୍ଷରର ବାଜି ଆସିଲା ମଧ୍ୟମ ଦଳ ପାଇଁ, ଆଉ ର ଅକ୍ଷର ପାଇଁ କାଠି ଗଡ଼େଇବ କିଏ ପଞ୍ଚମ ଦଳରୁ?
ସାର୍, ଏଥର ମୋ ପାଳି, ମୁଁ ଗଡ଼େଇବି।
ମାତୃପ୍ରସାଦ ଗଡ଼େଇ ଦିଅ।
1 1 1 1 1।
କେତେ ପଡ଼ିଲା?
ପଡ଼ିଛି ସାର୍ 1।
ଏକ ପଡ଼ିଲା। ଆରେ ଟାର୍ଗେଟ ଫୁଲଫିଲ୍, ବା
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର। ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର।
ଚମତ୍କାର ପାରି କରିଦେଇଛନ୍ତି ର ଅକ୍ଷର, ପୁଣି ର ଅକ୍ଷର ଫେରେଇ ଦେଇଛନ୍ତି ପଞ୍ଚମ ଦଳକୁ। ଓକେ, କାଠି ଗଡ଼େଇବ କିଏ ମଧ୍ୟମ ଦଳରୁ?
ମୁଁ ଗଡ଼ଉଛି, ମୁଁ ଗଡ଼ଉଛି, ମୁଁ ଗଡ଼ଉଛି।
ଗଡ଼େଇବ? ଆଚ୍ଛା ହଉ।
ଦେଖିବା କାଠି ଗଡ଼ା କେତେ ଆସିଲା। ପ୍ରଭୁ ପ୍ରସାଦ ଏକ।
ଏକ ପଡ଼ିଲା, ଏକ।
ୱାଓ, ଏକ ଆସିଗଲା। ରୂପକର ଦାୟିତ୍ୱ ଆସିଗଲା। ରୂପକ, ର ଅକ୍ଷର।
ରୂପକ ଭାଇ ଅଛି ତ?
ଅଛି ଅଛି ଅଛି, ବଢ଼ିଆ ଗୀତ।
ହଁ,
ହଁ, ଅଛି ସାର୍, ଅଛି। ରତି ସୁଖ ସାରେ ଗତମଭିସାରେ ମଦନ ମନୋହର ବେଶମ୍ ନ କୁରୁ ନିତମ୍ବିନି ଗମନ ବିଳମ୍ବନ ନ କୁରୁ ନିତମ୍ବିନି ଗମନ ବିଳମ୍ବନ ମନୋସରତಂ ହୃଦୟେଶಂ ଧୀର ସମୀରେ ୟମୁନା ତୀରେ ଧୀର ସମୀରେ ୟମୁନା ତୀରେ ବସତି ବନେ ବନମାଳୀ ବସତି ବନେ ବନମାଳୀ।
ଏବେ ଆସିଗଲା ଲ, ବନମାଲି। ଲ ଅକ୍ଷର ବାଜି ଲାଗିଲା ମଧ୍ୟମ ଦଳ ପାଖରେ। ଆଉ ପଞ୍ଚମରୁ କାଠି ଗଡ଼ିବ କିଏ? ଗଡ଼େଇବ କାଠି?
ମୁଁ ଗଡ଼ଉଛି।
ପ୍ରଦୀପ।
ହଁ, ଓକେ, ଠିକ ଅଛି।
ଦେଖିବା ଟାର୍ଗେଟ କାହାକୁ ଟାର୍ଗେଟ ଅଛି ଦେଖିବା।
ମୋ ଟାର୍ଗେଟ ଜଣକୁ ଅଛି, ଦେଖିବା ପଡ଼ିଛି। ଇପ୍ସିତା।
ଏକ, ଏକ କେତେ ପଡ଼ିଲା?
2 ପଡ଼ିଲା।
ଦୁଇ ପଡ଼ିଲା।
ଅଛି ଲରେ?
ଏକ ଖସିଗଲା, ଦୁଇ ଆସିଗଲା।
ଅଛି, ଅଛି।
ଲୋକେ ତକେ କେତେ ପୁଣ୍ୟ କରିଥିଲୁ, ଲୋକେ ତକେ କେତେ ପୁଣ୍ୟ କରିଥିଲୁ, ଯେଉଁ ମସ୍ତକରୁ ଗଙ୍ଗା ଝରି ପଡ଼େ, ଯେଉଁ ମସ୍ତକରୁ ଗଙ୍ଗା ଝରି ପଡ଼େ, ସେ ଶିରେ ଶୋଭା ପାଇଲୁ। ଲୋକେ ତକେ କେତେ ପୁଣ୍ୟ କରିଥିଲୁ, ଲୋକେ ତକେ କେତେ ପୁଣ୍ୟ କରିଥିଲୁ।
ଲ ଦେଇଥିଲ, ଲ ତମକୁ ଫେରେଇଲେ ପଞ୍ଚମ, ପୁଣି ସେ ଲ ତମକୁ ଫେରେଇଲେ। କାଠି ଗଡ଼େଇବ କିଏ ମଧ୍ୟମ?
ମୁଁ ଏବେ ମୁଁ।
ପ୍ରିୟଙ୍କା। ଦେଖିବା ପ୍ରିୟଙ୍କା, କେତେ ଆସିଲା? କେତେ ଆସିଲା? କେତେ ଆସିଲା?
2।
ଓହୋ, ଦୁଇ ଆସିଗଲା। ମାତୃପ୍ରସାଦ।
ଅଛି ଅଛି ସାର୍।
ହଁ,
ଲଲିତା ଲବଙ୍ଗ ଲତା ପରିଶୀଳନ କୋମଳ ମଲୟ ସମୀରେ, ଲଲିତା ଲବଙ୍ଗ ପରିଶୀଳନ କୋମଳ ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଲ କୂଜିତ କୁଞ୍ଜ କୁଟୀରେ ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ।
ବାह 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 ବାହ ବାହ, ସୁନ୍ଦର ମାତୃପ୍ରସାଦ। ସମୀରେ ର ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ ପାଖରେ, ଆଉ ପଞ୍ଚମ ଦଳ ପାଖରୁ କାଠି ଗଡ଼ିବ।
ମୁଁ ପକେଇବି ସାର୍।
ରୂପକ।
ମୁଁ ପକେଇବି।
ରୂପକ ଦେଖିବା କେତେ କେତେ ଆସିଲା ଦାନ?
ସାର୍ 3 ପଡୁଛି।
3, ଓକେ, 3 ମାନେ ପ୍ରିୟଙ୍କା ପାଳି ପଡ଼ିଗଲା। ପ୍ରିୟଙ୍କା ର ଦେଖିବା।
ର। ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଶୁଭେ ଶୁଭେ କାହା ପାଦ ଘୁଙ୍ଗୁର। ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଶୁଭେ ଶୁଭେ କାହା ପାଦ ଘୁଙ୍ଗୁର। ଦିବସର ରଜନୀରେ କିଏ ଆସେ ସଜନୀରେ, ଦିବସର ରଜନୀରେ କିଏ ଆସେ ସଜନୀରେ, ଆଖିକୁ ଦିଶେ ନା ସିନା ମନ ଭରି ରହିଯାଏ କେଡ଼େ ମଧୁର କେଡ଼େ ମଧୁର। ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଶୁଭେ ଶୁଭେ କାହା ପାଦ ଘୁଙ୍ଗୁର। ରୁଣୁ ଝୁଣୁ ରୁଣୁ ଝୁଣୁ ରୁଣୁ ଝୁଣୁ ଶୁଭେ ଶୁଭେ କାହା ପାଦ ଘୁଙ୍ଗୁର।
ନାହିଁ କଣ କଣ ନାହିଁ ଆମ
ପୁଣି ର ଫେରେଇ ଦେଲି।
ପୁଣି ର ଫେରେଇ ଦେଲେ। ଆରେ ବାह, ପଞ୍ଚମ ଦଳ ତମ ପାଇଁ ପୁଣି ର ଫେରେଇ ଦେଇଛନ୍ତି। ଆଉ କାଠି ଗଡ଼ିବ କାହା ପାଖରୁ? କେତେ ଆସିଲା, କେତେ ଆସିଲା?
3।
ଅଛି ତ?
ଅଛି ତ, ହଁ।
ଦେଖାଯାଉ ର।
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୁ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ ତୋ ରୂପକୁ ଧ୍ୟାଇ, ମୋ ଜୀବନ ଚାଲି ଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
ଉ ଉ ଓକେ, ମଧ୍ୟମ ଉ ଗାଇବେ, କିନ୍ତୁ କାଠି ଗଡ଼ିବ ପଞ୍ଚମ ପାଖରୁ। କିଏ ଗଡ଼େଇବ? କେତେ ପଡ଼ିଲା, କେତେ ଆସିଲା?
3।
3। ଆଚ୍ଛା, ଓହୋ, ପୁଣି ପ୍ରିୟଙ୍କା ର ଫେରେଇଥିଲ, କିନ୍ତୁ ସିଏ ଉ ଫେରେଇଲେ।
ଉ ଅଛି ତ?
ଉ ଉଠ ଉଠ ମହାବାହୁ, ଉଠ ଉଠ ମହାବାହୁ, ହେ ମହାବାହୁ, ହେ ମହାବାହୁ, ଉଠ ଉଠ ମହାବାହୁ, ତୁମ ଉଠିବାରେ ଆସିଯାଉ ସୁଖ, ତୁମ ଉଠିବାରେ ସରିଯାଉ ଦୁଃଖ, ଜଗତ ଉଦ୍ଧାର ହେଉ, ଉଠ ଉଠ ମହାବାହୁ, ହଠାତ୍ କିନା ସାର୍ ମନେ ପଡ଼ିଗଲା ଉରେ କେମିତି।
ହଁ, ଉ ଟିକେ ଅଛି, ଗୀତ ଅଛି, କିନ୍ତୁ ଖୋଜିବାକୁ ବେଶୀ ଖୋଜିବାକୁ ପଡ଼େ। ଯେମିତି ନର୍ମାଲି କ ଖ ହ ଖ ଏସବୁ ଗୀତ ମିଳିଯାଏ, ବହୁତ ଲେଖା ହେଇଛି, କିନ୍ତୁ ଉ ଇ ଏସବୁରେ ଟିକେ କମ୍ ଲେଖା ହେଇଛି। କିନ୍ତୁ ପାଇଗଲ, ଯଥା ସମୟରେ ପାଇଗଲ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଦର୍ଶକ ବନ୍ଧୁ ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଆଉ ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ମହାପ୍ରଭୁଙ୍କୁ ଡାକିବାର ମାଧ୍ୟମ। ଓକେ, ଡାକିବାର ମାଧ୍ୟମ ନିଜେ ନିଜେ କହିବ କ'ଣ ମାଧ୍ୟମ, କେଉଁ ମାଧ୍ୟମରେ ତୁମେ ପ୍ରଭୁଙ୍କୁ ଡାକୁଛ, ଶବ୍ଦ ନିଜେ କହିବ ଏବଂ ସେଇ ଶବ୍ଦ ଉପରେ ଗୀତ ଗାଇବ। ଓକେ, ମନେ ରହିଲା ସେଇ ଶବ୍ଦ। ଯଦି ସେ ଶବ୍ଦ ନଥିବ ଯାହା ଘଟଣା ଘଟିବା କଥା ଘଟିବ, କିନ୍ତୁ ଯେଉଁ ଶବ୍ଦ କହିବ ସେଇ ଶବ୍ଦ ଗୀତ ଭିତରେ ଆସୁଥିବା ଆବଶ୍ୟକ। ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳ କ'ଣ ଶବ୍ଦ ନେଉଛ?
ଭଜନ। ଭଜନ ଗାଇବା, ମୁଁ ଗାଉଛି।
ହଁ, ଓକେ, କ'ଣ ହେଲା ଶବ୍ଦ?
ଭଜନ।
ଭଜନ, ଓକେ।
ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ସେଇ ସନ୍ଧ୍ୟା ହେଉ ତୋର ଭଜନ ସନ୍ଧ୍ୟା। ଦୀପ ଜଳୁଥିବ, ଧୂପ ଜଳୁଥିବ, ଦୀପ ଜଳୁଥିବ, ଧୂପ ଜଳୁଥିବ, ବାଜା ବାଜୁଥିବ, ଫୁଲ ସାଜୁଥିବ, ସବୁରି ମୁହଁରେ ତୋର, ସବୁରି ମୁହଁରେ ତୋର ନାଟି ଥିବ। ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ସେଇ ସନ୍ଧ୍ୟା ହେଉ ତୋର ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା, ଭଜନ ସନ୍ଧ୍ୟା।
ମାନେ ଭଜନ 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 କହିଛି ମାନେ ଦେବୀ ସାର୍ କୁଆଡ଼େ ଯିବେ। ଓକେ, ମଧ୍ୟମ ଦଳ ତମମାନଙ୍କ ପାଳି, ତମର କ'ଣ ଶବ୍ଦ?
ପ୍ରଭୁଙ୍କୁ ପାଇବାର ଇଏ ସାର୍ ପୂଜା ହେଇପାରିବ?
ବହୁତ
ପୂଜା କରିକି ଆମେ
ପୂଜା ହବ, ଆରାମସେ ହବ ପୂଜା।
ପୂଜାରେ ଗୋଟେ ଗାଉଛି।
ହଁ, ମାଧ୍ୟମ ପୂଜା ମାଧ୍ୟମରେ ପ୍ରଭୁଙ୍କୁ ପାଇ ହବ, ଡାକି ହବ।
ମୁଁ ଏକ ଏମିତିକା ପୂଜାରିଣୀ, ଏମିତିକା ପୂଜାରିଣୀ, ମୁଁ ଏକ ଏମିତିକା ପୂଜାରିଣୀ, ଏମିତିକା ପୂଜାରିଣୀ। ଜାଣେ ନା ମୁଁ ଜପ, ଜାଣେ ନା ମୁଁ ତପ, ଜାଣେ ନା ମୁଁ ଦୀପ, ଦିଏ ନା ମୁଁ ଧୂପ, ତଥାପି ପାରେନି ଜାଣି କିଏ ସିଏ କିଏ, ମନ ମୋନି ସେ କିଏ, ମନ ମୋନି ସେ କିଏ।
ପ୍ରିୟଙ୍କା, ପ୍ରିୟଙ୍କା, ପ୍ରିୟଙ୍କା।
ଆଜ୍ଞା ଆଜ୍ଞା।
କ'ଣ କିଛି ବୁଝିପାରିଲନି ତମେ? କ'ଣ ଶବ୍ଦ ଦେଲ?
ପୂଜା, ପୂଜା ଅଛି, ପୂଜାରିଣୀ ଗାଇଲି। ପୂଜା
ପୂଜା ତ ନାହିଁ ନା, ପୂଜାରିଣୀ ତମେ ଗାଇଲ।
ଆଜ୍ଞା, ପୂଜା ତ ଅଛି ଶବ୍ଦଟା।
ପୂଜାରିଣୀ, ପୂଜାରିଣୀ ପୂଜା କରେ ପ୍ରଭୁଙ୍କୁ ପାଇବା ପାଇଁ, ଡାକିବା ପାଇଁ, କିନ୍ତୁ ପୂଜାରିଣୀ ତ ପୂଜା ନୁହେଁ ନା, ବୁଝିପାରିଲ?
ଆଜ୍ଞା ଆଜ୍ଞା ସାର୍, ଉଠି ଯାଉଛି।
ଆଉ ଯାଅ ସେଠି ପାତାଳିରେ ବସି ଟିକେ ଗବେଷଣା କର। ପଞ୍ଚମ ଦଳ ତମମାନଙ୍କ ପାଳି, ତମମାନଙ୍କର ଶବ୍ଦ କ'ଣ?
ମୁଁ ସାର୍ ଗାଉଛି।
କ'ଣ?
ପ୍ରଭୁଙ୍କ ନାମ ସ୍ମରଣ ତ ଏକ ସର୍ବୋତ୍କୃଷ୍ଟ ମାଧ୍ୟମ, ନାମ ଶବ୍ଦରେ ମୁଁ ଗାଇବି।
ନାମ ଶବ୍ଦ, ନାମ ହେଉଛି ମାଧ୍ୟମ, ଠିକ ଅଛି, ନାମରେ ଗାଅ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି।
ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ପରଫେକ୍ଟ, ଏଇଟା ଠିକ ଅଛି। ଆଉ ନାମ ଧରି ଯଦି ନାମଧାରୀ ମୁଁ କହିକିରି ଗାଇଲେ ହବନି, ନାମ ପରଫେକ୍ଟ ଗାଇଲ। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି ଶବ୍ଦ।
ତମେ ରହ, ପଛକୁ ରୁହ।
କୋଉ ଶବ୍ଦ? ଶବ୍ଦ ଭାବି ଦେଇଛ ତ?
ହଁ,
ଓହୋ,
ଦେଖିବା କ'ଣ ଶବ୍ଦ।
ଜପ, ଜପ ଶବ୍ଦ।
ଜପ, ଜପ ପରଫେକ୍ଟ। ଦେଖିବା।
ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ, ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। ବାଇ ମନରେ ବାଇ ମନ, ବାଇ ମନରେ ବାଇ ମନ, ଶିବଙ୍କୁ ପାଇବାର ଗୋଟିଏ ଉପାୟ।
ଚୁପ୍।
ପ୍ରଭୁ ପ୍ରସାଦ, ପ୍ରଭୁ ପ୍ରସାଦ, କ'ଣ କରିବା, ତମେ ଅଟକି ଗଲ। ଆଉ ଯାହା ପାଠ ଯାହା
ଗାଇ ଗାଇ ଅଟକିବାର ଥିଲା।
ମୁଁ ଭାବିଲି ଭୁଲ ହେଲା ବୋଲିକି ପୁଣି କ'ଣ ହେଲା କି ଜାଣି, ମୁଁ ଆଉ ପାରିବିନି।
ନାଇଁ, ସେଟା ସେମିତି ବି ଆଉଟ୍ ଅଫ୍ କର୍ଡ ଯାଇଥିଲା ଭାରି, ସରିଯାଇଥିଲେ ବି ତମେ ଯାଇଥାନ୍ତ ପାତାଳିକୁ ଯେମିତି ହେଲେ, ଅଧାରେ ତମେ ନିଜେ ରହିଗଲ, ସେଥିପାଇଁ ଯାଅ। ଶୂନ୍ୟ ଶୂନ୍ୟରେ ଶୂନ୍ୟରେ ଶୂନ୍ୟ ଦଣ୍ଡ। ଏବେ ପଞ୍ଚମ ତମମାନଙ୍କ ପାଳି, ତମମାନଙ୍କର ଶବ୍ଦ
ପ୍ରାର୍ଥନାରେ ଗାଇବି।
ପ୍ରାର୍ଥନା ଅଛି ତ?
ପ୍ରାର୍ଥନା ଗାଅ।
ଠିକ ଠିକ ଗାଇବ ତ ଦେଖିଲ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଆହେ ଦୟାମୟ
ପ୍ରଦୀପ, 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 କ'ଣ ତମେ ପ୍ରାର୍ଥନା ଶବ୍ଦ ଗାଉଛଟି?
ଆଜ୍ଞା, ପ୍ରାର୍ଥନା ବା ଆଉ ସରିଲାଣି କ'ଣ ପ୍ରାର୍ଥନା?
ପ୍ରାର୍ଥନା ନାଇଁ, ଏଇଟା ପ୍ରାର୍ଥନା, କିନ୍ତୁ ପ୍ରାର୍ଥନା ଶବ୍ଦର ଗୀତ ନୁହେଁ ନା ଏଇଟା।
ହଁ
ସାର୍, ଛୋଟବେଳୁ ଆମେ ଗାଇ ଆସୁଛୁ
ହଁ,
ଏଇଟା ଆମେ ଗାଇ
ସ୍କୁଲରୁ
ଆରେ
ଆସୁ ଛୋଟବେଳୁ।
ପ୍ରାର୍ଥନା।
ହଁ
ତମେ ଗାଇ ଆସୁଛ, ମୁଁ ବି ଗାଇ ଆସୁଛି। ଆମର ପ୍ରାର୍ଥନା କହିଲେ ଆହେ ଦୟାମୟ ବିଶ୍ୱ ବିହାରୀ ଆମେ ସ୍କୁଲରେ ଗାଏ, କିନ୍ତୁ ପ୍ରାର୍ଥନା ଶବ୍ଦର ତ ଗୀତ ନୁହେଁ ଏଇଟା।
ଆଉ
ପ୍ରାର୍ଥନାଟା, ଏଇ ଗୀତଟା ହିଁ ପ୍ରାର୍ଥନା, କିନ୍ତୁ ପ୍ରାର୍ଥନା ଶବ୍ଦର ଗୀତ ନୁହେଁ।
ଓହୋ
ପ୍ରଦୀପ ଭାଇ, ଯୋଉ ପ୍ରାର୍ଥନା କଥା କହୁନ କି, ଆସ ଏଇଠି ପଳେଇ ଆସ, ମିଶିକିରି ଗାଇବା।
ଆଜ୍ଞା ହଁ।
ଆଉ
ଭରା ଭରା ଲାଗିଲା ପାତାଳୀ କ୍ଷେତ୍ର। ଏବେ ମଧ୍ୟମ ଦଳ ପାଖକୁ ଆସିବା। ଆଉ ମଧ୍ୟମ ଦଳ ଏକାକିନୀ ଇପ୍ସିତା।
ସାର୍, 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 ମୁଁ ଗାଇବି।
ଏକା ରହିଗ।
ପ୍ରିୟଙ୍କା ଠିକ ଗାଇବ ତ?
ଆଜ୍ଞା, ଏଥର ଧ୍ୟାନ ଶବ୍ଦରେ ଗାଇବି।
ଧ୍ୟାନ ବଢ଼ିଆ, ମହାପ୍ରଭୁଙ୍କୁ ଡାକିବାର ମାଧ୍ୟମ।
ଆଜ୍ଞା।
ଠିକ ଅଛି, ଧ୍ୟାନ ଉପରେ ଗାଇଦିଅ।
ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନୀ ମୁଁ ଭିକାରୁଣୀ।
ଏ ଗୀତରେ ବି ତାର ପୂଜାରିଣୀ ବି ଅଛି।
ସାର୍, ଏଇଟା କିନ୍ତୁ ମୋ ମୁଣ୍ଡରୁ ପଳେଇଥିଲା, ମୁଁ ଧ୍ୟାନ ଯାହା ହଉ।
ଯାଉ ଅଲଗା ଶବ୍ଦ କହିଛୁ, ନହେଲେ ପୂଜା ଯଦି ପୁଣି କହିଥାନ୍ତୁ।
ପୁଣି ପୂଜା ନାଇଁ, ଧ୍ୟାନ, ଧ୍ୟାନ ମହାପ୍ରଭୁଙ୍କୁ ଡାକିବାର ମାଧ୍ୟମ। ପ୍ରିୟଙ୍କା ଆସିଯାଅ।
ଓକେ, ପ୍ରିୟଙ୍କା ସଂସ୍ଥାନ ଫେରି ଆସିଲା। ପଞ୍ଚମ ଦଳ ବର୍ତ୍ତମାନ ତମମାନଙ୍କ ପାଳି। ତମମାନଙ୍କ ଶବ୍ଦ କ'ଣ କୁହ, କିଏ କହିବ ଶବ୍ଦ?
ଜଣାଣ ହବ ସାର୍, ଜଣାଣ।
ଜଣାଣ।
ଆଜ୍ଞା।
ହଁ, ଜଣାଣ।
ଭରୁ ଭଜନ ଜରୁ ଜଣାଣ, ନରୁ ନାମ ରସ ପଡୁଛି ଝରି। ଭରୁ ଭଜନ ଜରୁ ଜଣାଣ, ନରୁ ନାମ ରସ ପଡୁଛି ଝରି।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଭଜନ ଅନ୍ତାକ୍ଷରୀ।
ଚାଲାକ ଅଛି ରୂପକ ନାଇଁ?
ସାର୍, ଠିକ୍ ଟାଇମ୍ରେ ମୋର ସେଇ ଗୀତଟା ମନେ ପଡ଼ିଗଲା ହଠାତ୍ କି।
ହଁ, ନିଶ୍ଚୟ।
ମୁଁ କହିଲି କ'ଣ ଗାଇବି କ'ଣ ଗାଇବି ଭାବି ଭାବିକି ମୁଁ ସେଇ ଟାଇଟଲ୍ ସଙ୍ଗଟା।
ଏ ଟାଇଟେଲ ବହୁତ ଲୋକପ୍ରିୟ।
ସାର୍, ନିଶ୍ଚିତ ଭାବରେ,
ଓଡ଼ିଶାର ଘରେ ଘରେ ଭଜନ ଅନ୍ତାକ୍ଷରୀର ଏ ଶୀର୍ଷକ ସଙ୍ଗୀତ ହୃଦୟରେ ବସିଛି ସମସ୍ତଙ୍କର।
ନିଶ୍ଚିତ ସାର୍, ନିଶ୍ଚିତ।
ଓକେ, ପଞ୍ଚମ ଦଳଙ୍କ ପାଳି ସରିଯାଇଛି, ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ, ତମେମାନେ କ'ଣ ଦବ ଶବ୍ଦ?
ଆମର
କୀର୍ତ୍ତନ।
କୀର୍ତ୍ତନ। କୀର୍ତ୍ତନ ବଢ଼ିଆ।
ଅଛି କୀର୍ତ୍ତନ ଅଛି ତ।
କୀର୍ତ୍ତନ, ହଁ, ପୁରା ଅଛି।
କୀର୍ତ୍ତନ ଶବ୍ଦ ଆସିଛି ମାନେ ଥିବ ନା ଆଉ, ତମ ଭଳିଆ ପୂଜାରିଣୀ କହିକିରି ପୂଜା କହିକିରି ପୂଜାରିଣୀ।
ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ଶ୍ରୀକ୍ଷେତ୍ର ଆସିଛି ମୁଁ ଧାଇରେ ଧାଇରେ ଧାଇରେ, ଶିଖିବାକୁ ଭାବ ତତ୍ତ୍ୱ ଅମୃତ ଜ୍ଞାନ, ଶିଖିବାକୁ ଭାବ ତତ୍ତ୍ୱ ଅମୃତ ଜ୍ଞାନ। ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ।
କୀର୍ତ୍ତନ ଶବ୍ଦ ପାଇଲି, ପରଫେକ୍ଟ ପାଇଲି, ଭଲ ଗୀତଟି ମଧ୍ୟ ପାଇଲି, କିନ୍ତୁ ପ୍ରଥମ ଓପନିଂ ଇପ୍ସିତା ଟିକେ ଆଉଟ୍ ଅଫ୍ କର୍ଡସ୍ ହେଇଗଲା। ଆଉ କ'ଣ କରିବା, ନିୟମରେ ବନ୍ଧା ହେଇছে ସବୁ ତ ସେଇଥିପାଇଁ ଯାଇଛନ୍ତି, ଟିକେ ବୁଲି ଆସ।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ସାର୍, ନିଶ୍ଚୟ।
ଏମିତି ହୁଏ, ଲାଇଭ୍ ପ୍ରଡକ୍ସନ ଏମିତି ହୁଏ। ଓକେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳଙ୍କର ଘଟଣା ବହୁତ ଘଟିଯାଇଛି। ପାତାଳି ଯିବା ଆସିବା କ୍ରମରେ -3ରେ ଅଛନ୍ତି, ଆଉ ପଞ୍ଚମ ଦଳ -1ରେ ଅଛନ୍ତି, ଯାଇଛନ୍ତି ଯେ ଫେରି ନାହାନ୍ତି ଏପର୍ଯ୍ୟନ୍ତ। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏହି କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, କିବୋର୍ଡସରୁ ଧୁନ୍ ଆସିବ ଆଉ ସେଇ ଧୁନ୍କୁ ଚିହ୍ନି ଗୀତ ଗାଇବାକୁ ପଡ଼ିବ। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ଧୁନ୍ ଆସିବ ବସନ୍ତ ମିଶ୍ର।
ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ। ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାଣି। ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ, ବିତିଲା ତ ଯାମିନୀ, ବିତିଲା ତ ଯାମିନୀ।
ବଢ଼ିଆ କଲ ରୂପକ, Improvisation ବଢ଼ିଆ କଲ।
Thank you, thank you.
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ସୁଖ ନ ପାଇଲି ଦିନେ ଦୁଃଖ ନାଶନ ହେ, ସୁଖ ନ ପାଇଲି ଦିନେ। ବେଳୁ ବେଳ ଦୁଃଖ ପ୍ରବଳ
ବାଛି କିବୋର୍ଡରୁ ଆଜି କ'ଣ ଟ୍ରାଡିସନାଲ ଆସୁଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍।
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ତୁଳସୀ ଚଉରା ପାଶେ ଜଗି ବସି ଧ୍ୟାଉଛନ୍ତି କେତେ ଯୋଗୀ। ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି।
ବଢ଼ିଆ ଗାଇଲ, ବଢ଼ିଆ ଗାଇଲ, ଆସ ପଳେଇ ଆସ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ଆସୁ।
ପତିତ ପାବନ ବାନାଉ କେତେ ବେଳକୁ, ପତିତ ପାବନ ବାନାଉ କେତେ ବେଳକୁ, ଭାସିଗଲି ତବ ଜଳେ ନବ ଦିଅ କୂଳକୁ, ହରି ନବ ଦିଅ କୂଳକୁ।
ନାଇଁ, ପତିତ ଉଦ୍ଧାର ହେଇଗଲା। ଇପ୍ସିତା, ଆସ, ସ୍ୱସ୍ଥାନକୁ ଫେରି ଆସ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ଆସୁ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, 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 ଜଗନ୍ନାଥ।
ବାह ବାह ବାह, ବଢ଼ିଆ ଗାଇଲ ମାତୃପ୍ରସାଦ, ବଢ଼ିଆ ଗାଇଲ। ନମସ୍ତେ ପ୍ରଭୁ ଜଗନ୍ନାଥ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ଆସୁ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ତମେ ଆସିଯାଅ।
ନା, ମୁଁ କେତେବେଳୁ ଚିନ୍ତା କରୁଥିଲି ଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ଧୁନ୍ ତ ଚିହ୍ନି ପାରୁନି, ଆଉ ଯିବି କ'ଣ?
ଓକେ, ପାଳି ପଡ଼ିଲା, ପାଳି ପଡ଼ିଲା। ଓକେ, ନା ଏଇଟା ଚିହ୍ନା ପଡ଼ିଗଲା କେମିତି?
ଆଜ୍ଞା, ବହୁତ ଲୋକପ୍ରିୟ।
ବହୁତ ଲୋକପ୍ରିୟ ଏ ଗୀତ ନା। ଓକେ, ଆସିଯାଅ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ସେମିତି -3ରେ ଅଛନ୍ତି ଏବଂ ପଞ୍ଚମ ଦଳ -1ରେ ଅଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ତାଳ ପର୍ଯ୍ୟାୟ କ୍ରମରେ ବିଭୁ ପ୍ରସାଦ ବିଭିନ୍ନ ପ୍ରକାରର ତାଳ ପ୍ରୟୋଗ କରିବେ ଉଭୟ ଦଳ ପାଇଁ। ସେଇ ତାଳ ଅନୁସାରେ ଗୀତ ବୋଲିବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ ତାଳ।
ହରି ରଙ୍ଗେ ବିହରି, ହରି ରଙ୍ଗେ ବିହରି, ହରି ସଙ୍ଗେ ଶ୍ରୀ କିଶୋରୀ, ହରି ସଙ୍ଗେ ଶ୍ରୀ କିଶୋରୀ, ହରି ରଙ୍ଗେ ବିହରି, ହରି ରଙ୍ଗେ ବିହରି, ହରି ରଙ୍ଗେ ବିହରି।
ପାତ୍ର ପ୍ରସାଦ, ତାଳ କ'ଣ ଥିଲା?
ତ୍ରିପଟା ତାଳ।
ତ୍ରିପଟା ତାଳ। ତ୍ରିପଟା ତାଳ, ଓଡ଼ିଶୀରେ ତ୍ରିପଟା ତାଳ, ଓଡ଼ିଶୀ ତ୍ରିପଟା ତାଳ, 7 ମାତ୍ରାର ତାଳ।
ଓଡ଼ିଶୀ ସଙ୍ଗୀତରେ ତ୍ରିପଟା ତାଳ। ଆଜ୍ଞା।
ବଢ଼ିଆ ପାରିକଲ। ଏବେ ମଧ୍ୟମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ଦୁର୍ଗତି ନାଶିନୀ ସିଂହ ବାହିନୀ, ଜୟ ଜୟ ସରଳା ମା। ଦୁର୍ଗତି ନାଶିନୀ ସିଂହ ବାହିନୀ, ଏ ସାରା ମୂଲକେ ହୁରି ପଡ଼ିଅଛି, ଏ ସାରା ମୂଲକେ ହୁରି ପଡ଼ିଅଛି ମାଲୋ ତୋର ନା। ଦୁର୍ଗତି ନାଶିନୀ ସିଂହ ବାହିନୀ, ଜୟ ଜୟ ସରଳା ମା। ଦୁର୍ଗତି ନାଶିନୀ ସିଂହ ବାହିନୀ, ଜୟ ଜୟ ସରଳା ମା। ଦୁର୍ଗତି ନାଶିନୀ ସିଂହ ବାହିନୀ।
ବାহ, ମାନେ ତମ ଗାୟନକୁ ଆଉ ବିଭୁ ପ୍ରସାଦଙ୍କ ପୁରା ତେରେକେଟେ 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 ପୁରା ଫୁଟିଗଲା ବହୁତ ସୁନ୍ଦର ଭାବରେ ସଙ୍ଗତ। ତାଳ କ'ଣ ଥିଲା ପ୍ରଭୁ ପ୍ରସାଦ?
ତାଳ ଏକତାଲ ଥିଲା।
ଏକତାଲ, ଦ୍ରୁତ ଏକତାଲ, ହିନ୍ଦୁସ୍ତାନୀର ଇଏ ଶୈଳୀ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସିଯାଉ।
ନାହିଁ କେ କରି ଦେଲା, ନାହିଁ କେ କରି ଦେଲା, କାହିଁକି ଗୋ ମିତଣୀ ନାହିଁ କେ କରି ଦେଲା। ଚାହିଁ ସରଣୀ ହେଲା, ଚାହିଁ ସରଣୀ ହେଲା, ଚାହିଁ ସରଣୀ ହେଲା, ଅସରଣୀ ଏ ରାତି ନାହିଁ କେ କରି ଦେଲା। କାହିଁକି ଗୋ ମିତଣୀ ନାହିଁ କେ, ନାହିଁ କେ, ନାହିଁ କେ କରି ଦେଲା।
ବାह ବାହ ବାହ, ତାଳ କ'ଣ କହୁ ରୂପକ?
ଆଡ଼ତାଳି ସାର୍।
ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ।
ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ
ପରଫେକ୍ଟ, ଓକେ, ବହୁତ ବଢ଼ିଆ ଗାଇଲ। ତାଳ କ'ଣ ଥିଲା?
ସାର୍, ରୂପକ।
ରୂପକ।
ସାତ ମାତ୍ରା।
ଓକେ, ସାତ ମାତ୍ରା ରୂପକ ଥିଲା। ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ଚାନ୍ଦି।
ଦୀପଚାନ୍ଦି, ସଠିକ ଉତ୍ତର। ଦୀପଚାନ୍ଦିରେ ଥିଲା ଇଏ। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ଓମ୍ ନମୋ ଶିବାୟ, ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ସୁଧାମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ।
ବହୁତ ଲୋକପ୍ରିୟ ଗୀତ। ଇପ୍ସିତା, ତାଳ କ'ଣ ଥିଲା?
ଆଧା।
ଆଧା, ଠିକ। ଏବେ ଆମର ସମସ୍ତ ପର୍ଯ୍ୟାୟ ସରିଯାଇଛି, ଗୋଟିଏ ପର୍ଯ୍ୟାୟ ବାକି ରହିଲା। ଉଭୟ ଦଳଙ୍କୁ କହି ରଖି, କୋଉ ପର୍ଯ୍ୟାୟରେ ବାକି ରହିଲା?
Rapid
rapid round. ଯିଏ ଯେତିକି ମାଇନସରେ ଅଛ, ଏଠି ଗୋଟେ ସୁଯୋଗ ଅଛି ତାକୁ ପ୍ଲସ୍ ଆଡ଼କୁ ନେବା ପାଇଁ। ଓକେ, ବର୍ତ୍ତମାନ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ଗଙ୍ଗାଙ୍କୁ ଧରାବତରଣ କିଏ କରେଇଥିଲେ?
ଭଗୀରଥ।
ଭଗୀରଥ।
ସଠିକ ଉତ୍ତର। ସରସ୍ୱତୀଙ୍କ ବାହନ କିଏ?
ହଂସ।
ସଠିକ ଉତ୍ତର, ସଠିକ ଉତ୍ତର। ଇନ୍ଦ୍ରଙ୍କ ବାହନ କିଏ?
ଗଜ, ଐରାବତ ଗଜ।
ଐରାବତ ଗଜ, ସଠିକ ଉତ୍ତର। ଆରେ ମାତୃପ୍ରସାଦ ପୁରା। ଓକେ, ତମମାନଙ୍କ ପାଇଁ ପ୍ରଶ୍ନ ହେଲା, ବିଷ୍ଣୁଙ୍କ ଧନୁର ନାଁ କ'ଣ?
କହିପାରିବେନି।
ସାରଙ୍ଗ।
ସାରଙ୍ଗ।
କହିପାରୁନ? ସାରଙ୍ଗ, ସାରଙ୍ଗ ଧନୁ। ଆଚ୍ଛା, ଶିବଙ୍କୁ ମାରିବାକୁ କିଏ ଗୋଡେଇଥିଲା?
ଭସ୍ମାସୁର।
ଭସ୍ମାସୁର, ସଠିକ ଉତ୍ତର। ଭସ୍ମାସୁର, ସଠିକ ଉତ୍ତର। ଆଚ୍ଛା, ଦେବତାମାନଙ୍କ ଡାକ୍ତର ମାନେ ସ୍ୱର୍ଗର ଡାକ୍ତର କିଏ କହିଲ? ସ୍ୱର୍ଗର ଡାକ୍ତର?
ବ୍ରହ୍ମା।
କହିପାରୁନ? ଅଶ୍ୱିନୀ କୁମାର। ଗୋଟିଏ ମାତ୍ର ସଠିକ ଉତ୍ତର ଦେଇଛ। ତମ ପାଖରେ ଥିଲା -3 ଏବଂ ବର୍ତ୍ତମାନ କୋଶ୍ଚିନ୍ ଆନ୍ସରରେ -2, 5। ଗୋଟିଏ ସଠିକ ଉତ୍ତର ଦେଲ, -4 ତମ ପାଖରେ ରହିଲା। ଓକେ, ପଞ୍ଚମ ଦଳ, ତମ ପାଖରେ -1 ଥିଲା, କିନ୍ତୁ ତିନୋଟି ପ୍ରଶ୍ନର ସଠିକ ଉତ୍ତର, -1 କଟିଗଲା, ତମ ପାଖରେ ରହିଲା +2। ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ତମେ ଜିତି ଯାଇଛ। ଓକେ, ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ, ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।